ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଞ୍ଚା ଅମୃତଭଣ୍ଡାରେ ବିନା ପିଆଜ ରସୁଣରେ ଗୋଟେ ବହୁତ ବଢ଼ିଆ ଏବଂ ସହଜିଆ ରେସିପି ବନେଇବା। ଏବେ ତ ମାଣବସା ଗୁରୁବାର ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଗୁରୁବାର ଏଇ ରେସିପିଟାକୁ ବନେଇକି ଖାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ରେସିପିଟି। କଞ୍ଚା ଅମୃତଭଣ୍ଡାର ଏଇ ରେସିପିଟା ବନେଇବା ପାଇଁ ମୁଁ କଞ୍ଚା ଅମୃତଭଣ୍ଡାକୁ ଚୋପା ଛଡ଼େଇକି ତାର ମଞ୍ଜିକୁ ବାହାର କରିକି ଏଇଭଳି ଭାବରେ କ୍ୟୁବ୍ ସାଇଜ୍ର କାଟି ନେଇଛି। ପ୍ରଥମେ ଆମେ କଡ଼େଇକୁ ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ ଆମେ ଏଠି ଗୋଟେ ଚାମଚ ଭଳିଆ ଘିଅ ଆଡ଼୍ କରିବା। ଘିଅରେ ଏଇ ରେସିପିଟା ବନେଇବେ, ବହୁତ ଭଲ ଲାଗିବ। ବିନା ପିଆଜ ରସୁଣରେ ମୁଁ ଏଇ ରେସିପିଟା ଆପଣମାନଙ୍କୁ ବନେଇକି ଦେଖେଇବି, ତେଣୁ ଆପଣମାନେ ଯେକୌଣସି ଓଷାବାରରେ ଏଇ ରେସିପିଟା ଆପଣମାନେ ବନେଇ ପାରିବେ। ଘିଅ ଆମର ଗରମ ହେଇଗଲା ପରେ ଏବେ ଆମେ ଗୋଟେ ଜିରା ହାଫ୍ ଚାମଚରୁ ଅଧିକ ଟିକେ ପକାଇ ନେବା। ତାପରେ ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ମଝିରୁ 2 ଫାଳ କରିକି ପକାଇ ଦେଉଛି। ଗୋଟେ ଚୁଟକି ହେଙ୍ଗୁ ମଧ୍ୟ ଆମେ ସେଥିରେ ପକାଇବା, ଯାହାର ଫ୍ଲେଭର ବହୁତ ଭଲ ଆସିବ। ଖଣ୍ଡେ ଅଦାକୁ ଏଠି ମୁଁ ଭଲ ଭାବରେ ଗ୍ରେଟ୍ କରିକି ନେଇକି ରଖିଥିଲି। ଆପଣମାନେ ଗ୍ରେଟ୍ କରିକି ପକାଇ ପାରିବେ କିମ୍ବା ଏମିତି ହେମଦସ୍ତାରେ ତାକୁ ଛେଚିକି ମଧ୍ୟ ପକାଇ ପାରିବେ। ଅଳ୍ପ ସମୟ ତାକୁ ଘିଅରେ ଏମିତି ଭାଜି ସାରିଲା ପରେ ଆମେ ଯେଉଁ ଅମୃତଭଣ୍ଡାକୁ କାଟିକି ରଖିଥିଲେ, ସେ ଅମୃତଭଣ୍ଡାକୁ ଏବେ ପକାଇଦେବା। ଅମୃତଭଣ୍ଡାକୁ ଟିକେ ଓଲଟ ପାଲଟ କରିସାରିଲା ପରେ ଏବେ ଆମେ ସେଥିରେ ଗୁଣ୍ଡ ମସଲା କିଛି ଆଡ଼୍ କରିବା। ତ ଗୁଣ୍ଡ ମସଲାରେ ଆମେ ବେଶୀ କିଛି ଆଡ଼୍ କରିବାନି, ହଳଦୀ ପକାଇ ନେବା ଏବଂ ମୁଁ ଟିକେ କଲର୍ ବାଲା ଲଙ୍କା ଗୁଣ୍ଡ ପକାଉଛି ଏବଂ ସେଥିରେ ଏବେ ଗୋଟେ ଚାମଚ ଗରମ ମସଲା ପକାଇବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣମାନେ ଯଦି ଆହୁରି ଶୀଘ୍ର ବନେଇବାକୁ ଚାହୁଁଥିବେ, ତ ଏଇ ରେସିପିଟା ଆପଣମାନେ ପ୍ରେସର କୁକର୍ରେ ବନେଇ ପାରିବେ, ବହୁତ ହି ଶୀଘ୍ର ବନିଯିବ। ମସଲା ସହିତ ଅମୃତଭଣ୍ଡାକୁ ଆମେ ଭଲ ଭାବରେ ଟିକେ ଓଲଟ ପାଲଟ କରିକି ଗୋଳେଇ ନେବା। ତାପରେ ଆମେ ତାକୁ ସିଝେଇବା ପାଇଁ ଅଳ୍ପ ଟିକେ ପାଣି ଢାଳିବା। ଏଇ ରେସିପିଟା ବନେଇବା ପାଇଁ ବେଶୀ ସମୟ ଲାଗେ ନାହିଁ, ଯାହା ଅମୃତଭଣ୍ଡା ସିଝିବା ପାଇଁ, ଆଉ ବେଶୀ ଝିଞ୍ଝଟ ନଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଖାସ କରି ପରଟା ସହିତ, ପୁରୀ ସହିତ ଏବଂ ନର୍ମାଲି ବି ଆପଣମାନେ ଅନ୍ୟ ଦିନରେ ମଧ୍ୟ ରୁଟି ସହିତ, ଭାତ ସହିତ ଖାଇପାରିବେ। ସବୁଥିରେ ୟାର କମ୍ବିନେସନ୍ଟା ବହୁତ ହି ଭଲ ଆସିଥାଏ। ପାଣି ଦେଇସାରିଲା ପରେ ଏବେ ଆମେ ଅମୃତଭଣ୍ଡାକୁ ସିଝିବା ପାଇଁ ଘୋଡ଼େଇ ଦେବା। ମଝିରେ ମଝିରେ ଆପଣ ତାକୁ ଟିକେ ଚେକ୍ କରିନେବେ। ମୁଁ ଏଠି 2ଥର ଚେକ୍ କରିଥିଲି। ତ ଚେକ୍ କରିସାରିଲା ପରେ ଏଠି ଦେଖନ୍ତୁ, ମୁଁ କଭରକୁ କାଢ଼ିକି ଦେଖାଉଛି, ଅମୃତଭଣ୍ଡା ଏଠି ଆମର ପୁରା ସିଝି ଯାଇଛି। ଅମୃତଭଣ୍ଡା ପୁରା ସିଝିଲେ ମଧ୍ୟ ଏମିତି ଗୋଟାଳିଆ ଦେଖାଯାଏ। ତ ଆପଣମାନେ ତାକୁ ଏମିତି ମଝିରେ ମଝିରେ ପ୍ରେସ୍ କରିନେବେ, ଯାହାଫଳରେ ସେ ଟିକେ ଜୁକୁଜୁକିଆ ଟାଇପ୍ର ଏବଂ ବହଳିଆ ଦେଖାଯିବ। ତ ମୁଁ ମଧ୍ୟ ସେମିତି କରିନେଉଛି, ଯାହାଫଳରେ ଆମ ତରକାରୀଟି ଟିକେ ବହଳିଆ ଦେଖାଯିବ। ତ ଆମର ଅମୃତଭଣ୍ଡାର ଏଇ ବିନା ପିଆଜ ରସୁଣର ରେସିପିଟି ଏବେ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଗରମ ଗରମ ଆପଣ ଏହାକୁ କୌଣସି ରୁଟି, ପରଟା କିମ୍ବା ପୁରୀ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। କଞ୍ଚା ଅମୃତଭଣ୍ଡାର ଯଦି ବରା ବନେଇବାକୁ ଚାହୁଁଥିବେ, ତ ମୋର ଲେଫ୍ଟ ସାଇଡ଼୍ ଭିଡ଼ିଓକୁ କ୍ଲିକ୍ କରିକି ଦେଖିପାରିବେ ଏବଂ ଯଦି କଞ୍ଚା ଅମୃତଭଣ୍ଡାର ଆଉ ଗୋଟେ ସୁଆଦିଆ ତରକାରୀ ଦେଖିବାକୁ ଚାହୁଁଥିବେ, ତ ମୋ ରାଇଟ୍ ସାଇଡ଼୍ ଭିଡ଼ିଓକୁ କ୍ଲିକ୍ କରିକି ଦେଖିପାରିବେ। ତା ଛଡ଼ା ଯଦି କଞ୍ଚା ଅମୃତଭଣ୍ଡାର ଆଉ କିଛି ଅଲଗା ରେସିପି ବନେଇବାକୁ ଚାହୁଁଥିବେ, ତ ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।